କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳା କରୋନା ଟୀକାକରଣ କେନ୍ଦ୍ରରେ 24 ଘଣ୍ଟା ମଧ୍ୟରେ 118 ଜଣ ନେଲେ କୋଭିଡ ଟୀକା। ମୟୁରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣର ହାର ଦୈନିକ ବୃଦ୍ଧି ପାଉଥିଲା ବେଳେ ସରକାରଙ୍କ ଦ୍ୱାରା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ମୁଖ୍ୟ ଚିକିତ୍ସାଳୟମାନଙ୍କରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଏହି ଟୀକାକରଣ କାର୍ଯ୍ୟକ୍ରମ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାର ଏକ ନିର୍ଦ୍ଦିଷ୍ଟ ପ୍ରକୋଷ୍ଠରେ ଚାଲୁଅଛି। ଆଜି 23 ତାରିଖ ବୁଧବାର ଉଦଳାରେ ମୋଟ 118 ଜଣ କୋଭିଡ ଟୀକା ଗ୍ରହଣ କରିଥିବା କଥା ଉଦଳା ମେଡିକାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଛନ୍ତି। ତେବେ କିଛିଦିନ ହେବ କପ୍ତିପଦା ଉପଖଣ୍ଡରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ ଟୀକାକରଣ ହ୍ରାସ ପାଉଥିଲା ବେଳେ ସୋମବାରଠାରୁ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କେନ୍ଦ୍ରରେ ଟୀକା ଗ୍ରହଣ କରିବା ଆରମ୍ଭ ହୋଇଛି। ଟୀକା ଗ୍ରହଣ କେନ୍ଦ୍ରରେ 18ରୁ 44 ବର୍ଷ ବୟସ୍କ ଲୋକଙ୍କର 107 ଜଣ କୋଭିଡ ଟୀକା ପ୍ରଥମ ଡୋଜ୍ ଗ୍ରହଣ କରିଥିବା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ 6 ଜଣ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ 2 ଜଣ କୋଭିଡ ଟୀକାର ପ୍ରଥମ ଡୋଜ୍ ଗ୍ରହଣ କରିଥିଲେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ 2 ଜଣ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିଥିବା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ଜଣେ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।